ଖେଳୁଥିଲା କ୍ରିକେଟ, ଏଇଠି ହାତଟା ମାଡ଼ ହେଇଯାଇଛି। ମୁଁ ତ ଭିଡ଼ିଓ ଏବେ ଷ୍ଟାର୍ଟ କଲି, କିନ୍ତୁ ସେ 10 ଥର ପାଖାପାଖି ବଜେଇ ସାରିଲେଣି, କିନ୍ତୁ ତାଙ୍କର ଏଯାଏଁ ବି ବାଜିନି ଖୁଣ୍ଟିରେ।
ତାଙ୍କ ବଲ୍ ଗୁଡ଼ା ସୁଇଙ୍ଗ ହେଇଯାଉଛି।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new vlog। ଏବେ ସମୟ ସକାଳର 8:20। ଆଉ ଏବେ ଜଷ୍ଟ ମୁଁ ଉଠୁ ଉଠୁ ମାନେ ଗୋଟେ ସରପ୍ରାଇଜ୍, ମୋ ଭାଇ ଏବେ ଆସିଛି ଖୋର୍ଦ୍ଧାରୁ। ମୁଁ ଜାଣିନଥିଲି, ମୁଁ ଦେହ ଟିକେ ଖରାପ ଥିଲା, ମେଡ଼ିସିନ ଖାଇ ଶୋଇଥିଲି। ଆଜି ଟିକେ ଉଠିଲା ବେଳକୁ ଡେରି ହେଲା। ଘରେ ଆସି କଲିଂ ବେଲ୍ ବାଜିଲା, ତଳୁ ଆସି ଦେଖିଲା ବେଳକୁ ମୋ ଭାଇ ଆସି ପହଞ୍ଚିଛି। ଆଉ ଘରେ ଆମ ମାମା ମୋତେ ଜଣେଇ ନାହାନ୍ତି। ଫୋନ୍ କରିକି ସେ ଘରେ ଆମ ମାମାଙ୍କୁ ଫୋନ୍ କରିକି ଆସିଛି। ମୁଁ ଆଉ ଜାଣିନି। ମୁଁ ଉଠୁ ଉଠୁ ହଠାତ୍ ଦେଖିଲି, ସାଙ୍ଗେ ସାଙ୍ଗେ ଏବେ ଆସିକି ପହଞ୍ଚିଲା ଘରେ। ଆଉ ତା ଟିକେ ହାତ ମାଡ଼ ହେଇଯାଇଛି, ଖେଳୁଥିଲା କ୍ରିକେଟ, ଏଇଠି ହାତଟା ମାଡ଼ ହେଇଯାଇଛି ଏଠି ପୁରା। ମାନେ ନଖ ବଡ଼ ରଖିଲେ ତ ଏ ଅସୁବିଧା। ଆଉ ନଖ କାହିଁ ବଡ଼ ରଖୁଛୁ?
ଆଖି ମୋର ମାଡ଼ ହେଇଯାଇଛି ବଲ।
ଆଖିରେ ବି ବଲ୍ ମାଡ଼ ହେଇଛି। କ୍ରିକେଟ ଖେଳିଲା ମାନେ କେତେ ବିପଦ।
ଆଖିରେ ବଲ ମାଡ଼ ହେଇ ଫୁଲି ଯାଇଥିଲା, ଏମିତି ଟିକେ କମିଛି, ଟିକେ ଟିକେ ଝାପ୍ସା ଦେଖାଯାଉଛି ଆଉ।
କ୍ରିକେଟର ଭାଇମାନେ ଯେଉଁ ଖେଳୁଛନ୍ତି, ମାନେ ବହୁତ ପରିଶ୍ରମ କଲେ ଯାଇକି ଖେଳଟା ହେବ। ଦେଖନ୍ତୁ ଭାଇ, କେତେ ଷ୍ଟ୍ରଗଲ୍ କଲେ ଗୋଟେ ଖେଳ ହେଉଛି। ଆଉ ମୋ ପାଇଁ କ'ଣ ଆଣିଛୁ ସିଆଡ଼ୁ?
କିଛି ନାହିଁ।
କିଛି ଆଣିନି। ଏ ସକାଳୁ ବି ଦୋକାନ ବି ଖୋଲି ନଥିବ। ମୁଁ କିନ୍ତୁ ରଖିଛି ଗୋଟେ ଜିନିଷ। ମୁଁ ଗୋଟେ ବଢ଼ିଆ ନୂଆ ଚପଲଟେ କିଣିକି ରଖିଛି, ସ୍ପାର୍କ୍ସ କମ୍ପାନୀର ଗୋଟେ ଚପଲ। ମାନେ ଦେଖନ୍ତୁ, ଏଇଟା ମୋ ହେଲମେଟ୍, ମୁଁ ଏଇଟା ପିନ୍ଧେ। ମୋ ଭାଇ ଆସିଲା, ମୋ ଭାଇର ବି ଡିଟୋ ଦେଖନ୍ତୁ ସେଇ ହେଲମେଟ୍। ତାର ସେଇଟା ଗୋଟେ ଗ୍ଲେଜ୍ ବାଲା, ଏଇଟା ହେଉଛି ମ୍ୟାଟ୍। ଦୁଇ ଭାଇଙ୍କର ଏକା ହେଲମେଟ୍ ଆମେ କିଣିଛୁ ବାଛିକି, ଦୁଇ ଜଣଙ୍କର ଏକା। ଖାଲି ଏଇଟା ମ୍ୟାଟ୍ କଲର୍, ଏଇଟା ହେଉଛି ଗ୍ଲେଜ୍ କଲର୍। ଏଥିରେ ଚିକଚିକ ମାରୁଛି, ଏଇଟା ଚିକଚିକ ମାରୁନି। ଏଇଟା ମ୍ୟାଟ୍ କଲର୍, ଏଇଟା ଭଲ ସାଉଁଳିଆ କଲର୍ଟେ। ଭାଇମାନେ ଦେଖନ୍ତୁ, ସକାଳୁ ସକାଳୁ ଜଳଖିଆ ଲାଗିଗଲା। ଏଇଟା ମୋ ଭାଇ ପାଇଁ ଲାଗିଛି। ସେ ଆସିଛି ସିଆଡ଼ୁ ତ ମୁଁ ତା ପାଇଁ ଯାଇଥିଲି ଏଇନେ କିଣିବାକୁ। ଆଉ ଖାଇବା ସିଆଡ଼ୁ ଗାଡ଼ି ଚଲେଇକି ଆସିକି ଥକାରେ ଶୋଇଛି। ଦେଖନ୍ତୁ, ଖରାଦିନେ ଘୋଡ଼ି ହେଇଛି କମଳ। କ'ଣ ପାଇଁ କମଳ ଘୋଡ଼ି ହେଇଛୁ? ମୁଁ ଆଜବେଷ୍ଟରେ ଥୋଇ ଦେଇଥିଲି ଯେଉଁ। ଦେଖନ୍ତୁ କେତେ ଶୀତ କରୁଛି ଘର, ସେ କମଳ ଘୋଡ଼ି ହେଇକି ଅଛି। ଭାଇମାନେ, ଏବେ ସମୟ 9:37। ଆଉ ଏବେ ଆମେ ଆସିଛୁ ଆମ ଏଇ ଘର ପଛପଟ ଗୋଟେ ଜାଗାକୁ, କାରଣ ସେଠି ହେଲା କାମ ଚାଲିଥିଲା, ନଏଜ୍ କିଛି ଶୁଭାଯାଉନି। ଘର ପାଖରେ ଜମା ଭିଡ଼ିଓ ବି ସୁଟ୍ କରିହେଉନି। ସେଥିପାଇଁ ଟିକେ ଦୂରକୁ ଆସିଛୁ। ଏଇଠି ଭିଡ଼ିଓ ଜଷ୍ଟ କରିବି। ଆଉ ଏମିତି ଅଳ୍ପ ଏଇଠି ବି ଭାଇଙ୍କର ବି ଗୋଟେ ଭିଡ଼ିଓ ଅଛି। ଆଉ ଏଇ ଭାଇ ସକାଳୁ ଖାଲି ଘନ ଘନ କଲ୍ କରି ଡାକିଲେ, ସେଥିପାଇଁ ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ଖରା ଜୋର ହେଉଛି, ଆଉ ଏଥର ଚାଲିକି ଆସିହେଉନି, ସେଥିପାଇଁ ଗାଡ଼ି ଧରିକି ଆସିବାକୁ ପଡ଼ୁଛି।
କିନ୍ତୁ ଭାଇ କହୁଥିଲେ ଚାଲିକି ଆସିବାକୁ।
ଭାଇମାନେ ଦେଖନ୍ତୁ, ଆମର ଭିଡ଼ିଓ ସରିଗଲା। ଆଉ ଭିଡ଼ିଓ କଲ୍ କରି କରି ଦେଖନ୍ତୁ ପୁରା ଓଦା। ଆଉ ଭାଇଙ୍କି ଏଇନେ ଗୋଟେ ଚ୍ୟାଲେଞ୍ଜ ଦିଆହେଇଛି। ସେଇଠି ଗୋଟେ ଅଛି ଆମର ଖୁଣ୍ଟିଟା ଅଛି, ଖୁଣ୍ଟିରେ ବଜେଇବେ ଇଟା ମାରିକି। ସେଇଠି ଯେଉଁ ଖୁଣ୍ଟିଟା ଦେଖାହେଉଛି।
ଭାଇ ଆମର 10 ଥର ନିଶାନା ଲଗେଇଲେଣି, ଗୋଟେ ବି ବାଜିନି।
ମୁଁ ତ ଭିଡ଼ିଓ ଏବେ ଷ୍ଟାର୍ଟ କଲି, କିନ୍ତୁ ସେ 10 ଥର ପାଖାପାଖି ବଜେଇ ସାରିଲେଣି, କିନ୍ତୁ ତାଙ୍କର ଏଯାଏଁ ବି ବାଜିନି ଖୁଣ୍ଟିରେ।
ତାଙ୍କ ବଲ୍ ଗୁଡ଼ା ସୁଇଙ୍ଗ ହେଇଯାଉଛି।
ଆରେ ରେ, କ୍ୟା କ୍ରିକେଟ ବନେଇଗା ରେ ତୁ। ଇଏ କହୁଥିଲେ, ମୁଁ କ୍ରିକେଟ ମ୍ୟାଚ୍ ଖେଳିକିରି ଯିବି ଇଣ୍ଟରନ୍ୟାସନାଲରେ।
ଗୋଟେ ବଜେଇ ଦେଇଛି ସାଇଡରୁ।
ସେ ବାଉଳାରେ ବାଜିଗଲା।
ଏଇ ଗୋଟା ବଜା, ଏଇ ଗୋଟା ବାଜିଯିବ।
ସେଇଟା ମୁଁ ଏଥର ପୁପୁ ନାଇକି କ୍ୟାମେରା ଧରେଇଦେବା, ଆମେ କରିବା।
ଦେଖି ଅମୂଲ୍ୟ ଭାଇ ଗୋଟେ ବଜେଇଲ।
ସୋନୁ ଭାଇର ହେଲେ ଟିକେ ବାଜୁଥିଲା ପାଖାପାଖି, ମୋର ତ କାଇଁ ଜମା ଯାଉନି।
ଓ ବାଜିଛି। ଗୋଟେ ବାଜିଛି।
ମୋର ଜମା ପାଖରେ ହିଁ ଯାଉନି, ବହୁତ ଦୂର ପଳଉଛି।
ଭାଇ, ଆସ୍ତେ କିନା ପକା, ଗୋଟେ ବାଜିବ।
ୱାଓ।
ଭାଇ, ଏତେ ବି ୱାଇଡ ନୁହଁ।
ତାହେଲେ ଠିକ ଅଛି।
ହଉ। ଚାଲନ୍ତୁ ଯିବା।
ଭାବୁଥିଲି ସହଜ, କିନ୍ତୁ ଭିଡ଼ ଅଛି। ଭାଇମାନେ ଦେଖନ୍ତୁ, ଆଉ ଏ ଭାଇ ବଜେଇ ପାରୁନାହାନ୍ତି ବେଶୀ। ତାଙ୍କୁ ମୁଁ ଗୋଟେ ଏଇଟା ଠାକୁରଙ୍କର ବ୍ଲେସିଂ ବାଲା ପଥର ଦେବି। ଓମ୍ ଗ୍ଲିଂ ଗ୍ଲିଂ। ନିଅ ନିଅ, ଏଇଟାରେ ମାରିବ, ପୁରା ସିଓର ବାଜିବ। ନ ବାଜିବ ଯଦି ମୋ ନାଁ ଇଏ କରିଦେବ। ଦେଖିଲେ ଗାଇସ୍, ବାଜିଗଲା ଗୋଟେ, ଥରକରେ ବାଜିଲା। ବାଜିଲାଟି।
ୟୋ ୟୋ।
ତମର ତ ବାଜୁଛି।
ତମର କିଛି ବି ବାଜିଲାନି, ମୋର ଦିଟା ହିଁ ବାଜିଲା।
ଭାରି।
ମୋର ଦିଟା ହିଁ ବାଜିଲା।
ମୋର ବି ବାଜିଛି।
ମୋର ଦିଟା ବାଜିଛି ନା ନାଇଁ?
ତାର ଦିଟା ବାଜି।
ବୁଝିଲ, ଅମୁଲାଇ ଗୋଟେ ବି ବାଜିଲାନି। ଅମୁଲାଇ 5 ଟଙ୍କା ହାରିଗଲେ।
ଭାଇ, ମୁଁ ଟିକେ ଦୂରରେ ଛିଡ଼ା ହେଇଥିଲି, ଇଏ ପାଖରୁ ମାରିଛନ୍ତି।
ଅମୁଲାଇ 5 ଟଙ୍କା ହାରିଗଲେ।
ଭାଇ, ତମମାନେ ପକଉଛ ସେଇ ପାଖାପାଖି ଯାଉଛି। ମୁଁ ଯଦି ପକେଇବି, ମୁଁ ସିଧା ଲକ୍ଷ୍ୟ କରି ପକେଇଲେ ମୋର ଯାଇ ସିଆଡ଼େ ଯାଇ
5 ଟଙ୍କା ବାଜିଥିଲା, ଅମୁଲାଇ 5 ଟଙ୍କା ହାରିଗଲେ।
ଆଣ ଗୋଟେ କାଗଜ ଆଣ, ମୁଁ ଲେଖିକି ଦେଇଦେବି 5 ଟଙ୍କା। 500 ଲେଖିଦେବି, ତା ଦେହରେ 5 ଟଙ୍କା ହେଇଯିବ।
ଗାନ୍ଧୀ ମୁଣ୍ଡ ଥିବ।
ଗାନ୍ଧୀ ମୁଣ୍ଡ ଷ୍ଟିକର କରିଦେବା, ଜେରକ୍ସ କାଟିଦେବା ଗାନ୍ଧୀଙ୍କର। ଆଉ ତାପରେ
ଯେମିତି ଚଳୁଥିବ ନୋଟଟା, ଦୋକାନରେ ଦେଲେ ବି ସେ ନବ।
ହଁ, ଦୋକାନୀ ବାଲା କାଗଜ ଭାବିକି ନେବ। ସଉଦା ଲେଖିଦେବି, ତା ପଛ ଗୋଟେ ସଉଦା ଲେଖିଦେବି। ଏ ପୁପୁନିଆରେ ତ ଜମା ବାଜୁନି।
ଆମର ଫାଷ୍ଟ ହେଲେ ଏ ଭାଇ, ସୋନୁ ଭାଇ ହେଲା ଫାଷ୍ଟ, ସେ 2ଟା ବଜେଇ ଦେଲେ, ମୋର କିଛି ବାଜିଲାନି। ପୁପୁନ ଭାଇରେ ବି କିଛି ବାଜୁନି। ଆମେ 2 ଜଣଙ୍କର ହଉନି।
I am talented.
ମୁଁ ବହୁତ ଦିନ ହେଲା ପ୍ରାକ୍ଟିସ୍ ଛାଡ଼ିଗଲିଣି। ଏ ବାଜିଗଲା। ତାହେଲେ ଇଏ ଫାଷ୍ଟ ରହିଲେ ଯୋଡ଼େ, ଇଏ ଗୋଟେ, ମୋର ଶୂନ। ଆଉ ମୋର ବାଜିଲାନି।
ମୋର ଯୋଉଟା ସେଇଟା କାଉଣ୍ଟ ହଉନି।
ମୋର କିଛି ବାଜିଲାନି।
ଏ ଚାଲିଛି ତ ଇଟା ସଫା ହେଇଯିବ।
ଛାଡ଼ ଏ। ଏପଟୁ ଏପଟୁ ଯେତେ ଇଟା ଅଛି ସବୁ ଇଟା ସରିଯିବ, ଛାଡ଼ିକି ପଳେଇବ। ଚାଲ ଚାଲ ଯିବା। ଏଇଟା ଲାଷ୍ଟ ସୋନୁ ଭାଇ ଛାଡ଼ିବେ।
ଆ ଚାଲ ଯିବା।
ଏ ଯା ଯା ଅଳିଆ।
ବାଜିଛି।
କିଛି ବାଜିନି।
ଡ୍ରପ୍ ହେଇ ବାଜିଛି।
ଆମେ ତ କ୍ୟାମେରା ସୁଟ୍ ହେଇଛି, କିଛି ବାଜିନି। ସେ ଏଥର କହିଲେ କ'ଣ ହବ, ଲକ୍ଷ୍ୟ ଥିବା ଦରକାର। ଭାଇମାନେ, ଆମେ ଏଇନେ ଭିଡ଼ିଓ କରିକି ଫେରୁଥିଲୁ, ସେଇଠି ଜଣେ ଭାଇ ହେଲା ନଡ଼ିଆ ତୋଳୁଛନ୍ତି। ମୁଁ ଦେଖାଉଛି ନଡ଼ିଆ କେମିତି ତୋଳନ୍ତି ଗଛରୁ, ଚାଲନ୍ତୁ ଦେଖିବା। ଭାଇମାନେ, ପଇଡ଼ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଭାଇ ରାଜି ହେଲେନି, ସେଥିପାଇଁ ଆମେ ଭିଡ଼ିଓ କଲୁନି। ଆଉ ଆମେ ଏବେ ଯାଉଛୁ ଘରକୁ। ଘରେ ଯାଇକି ଟିକେ ଟିକେ ଗାଧୁଆ କରିବା, ମୁଣ୍ଡଟାକୁ ଟିକେ ଥଣ୍ଡା କରିବା। ପୁରା ଝାଳ ନାଳ ଏକାଠି ହେଇଗଲୁ। ଖରାଦିନ ଆସିଲେଣି, ଭିଡ଼ିଓ କଲାବେଳେ ବହୁତ କଷ୍ଟ ହେଉଛି। ଭାଇ ଭାଇ ବି ସର୍ଟ ବନାଉଛନ୍ତି, ଭାଇ ବି ପୁରା ଝାଳ ନାଳ ଏକାଠି।
7ରୁ ଖରା ହେଇଯାଉଛି ଜୋରେ।
ଘରେ ଆସି ପହଞ୍ଚୁ ପହଞ୍ଚୁ ସ୍ୱାଗତ କରିବା ପାଇଁ ଆମ ସାଙ୍ଗ ଆସିଗଲା। ଡେଲି ଆସୁଛି। ଯେତେବେଳେ ଦେଖିବା ଆମେ ଆସି ପହଞ୍ଚିବା, ପାଟି ଶୁଣିଲା ମାନେ ଯେଉଁଠି ଥିବ ଦୌଡ଼ିକି ଆସିବ। ଏଇଟା ପୁପୁନ ଭାଇକି ଟିକେ ଅଧିକ ଭଲ ପାଉଛି। ଆଉ ଘରେ ଆସିକି ପହଞ୍ଚୁ ପହଞ୍ଚୁ ମୋତେ ମିଳିଲା କଟୁରୀ। କଟୁରୀ ଏଇଟା କାହାକୁ ହାଣିବା ପାଇଁ ନୁହଁ, ଦେଖନ୍ତୁ ଏଇଥିପାଇଁ ମିଳିଛି। ଏଇଟା ମୁଁ କାଟିବି, ତାପରେ ନଡ଼ିଆଟା ଛଡ଼େଇବି। ଏଇଟାକୁ, ଏଇଟା ତ ଛଡ଼ିଆ ହେଇକି ଅଛି ଆଗରୁ, ଖାଲି ଏଇ ଚୋପା ଟିକେ ଛଡ଼ିଆ ହେବ। ଏଇଟା ଏମିତି ଭଙ୍ଗା ହେବ। ଭଙ୍ଗା ହେଲା ପରେ ଡାଲମା ହେବ। ଡାଲମା, ଚାଲ ଯିବା ନଡ଼ିଆ ଛଡ଼େଇବା। ଏଇଟା ଟିକେ ବଡ଼ ହେଇଗଲା, ଏଇଟା ଟିକେ ଛୋଟ ହେଇଗଲା। ଭାଇମାନେ, ଏବେ ସମୟ ହେଉଛି 10ଟା 30। ଆଉ ସୋନୁ ଭାଇ ଏଇନା ଆସି ଘରେ ଅଛନ୍ତି। ମୋତେ ଗୋଟେ ଭିଡ଼ିଓ ଦେଖାଉଛନ୍ତି। ଯାଇଥିଲେ ଯେଉଁ ଭୁବନେଶ୍ୱର, ଏବେ ମୁଁ ଦେଖେଇଥିଲି ଭିଡ଼ିଓରେ, ସେ ଭୁବନେଶ୍ୱରରୁ ଗୋଟେ ଯୋଡ଼େ ଭିଡ଼ିଓ କରିକି ଆଣିଛନ୍ତି, ଦେଖାଉଛନ୍ତି। ଦେଖନ୍ତୁ କେମିତି ସବୁ ଏଇଠି ମୋବାଇଲରେ ମୋତେ ଦେଖାଉଛନ୍ତି କେଉଁ କେଉଁ ଜାଗା ସବୁ ବୁଲିଛନ୍ତି। ଏଇଠି ଯେଉଁ ରଥଟା ଥୁଆ ହେଇଛି, ଏଇଟାକୁ ଦେଖିକିରି ମୋର ଆମ ପୁରୀର ଫେମସ୍ ରଥଯାତ୍ରା କଥା ମନେ ପଡ଼ିଲା। ଏଇଠି ମନ୍ଦିର ପାଖରେ ଥୁଆ ହେଇଛି ରଥଟା ଆସିକି। ପୁରୀର ରଥଯାତ୍ରା ତ ଆପଣ ସିଓର ଦେଖିବେ ମୋ ବ୍ଲଗ୍ରେ, ପୁରା ଜବରଦସ୍ତ ବ୍ଲଗ୍ ହେବ। ଆଉ ପୁରୀର ଆମର ତ ଫେମସ୍ ଜାଣିଥିବେ, ପୁରା ସବୁଠୁ ବଡ଼ ରଥ ତିଆରି ହେବ। ବଢ଼ିଆ ବ୍ଲଗ୍ କରିକି। ମାନେ ଏବେ ସମୟ 3ଟା 15। ଆଉ ମୋ ଭାଇକି ହେଲା ମୁଁ ଯେଉଁ କହିଥିଲି, ସେ ସିଆଡ଼ୁ ଆସିଥିଲା, ଟିକେ ବାଧାରେ ଶୋଇପଡ଼ିଥିଲା। ତାପରେ ଏବେ ଗାଧେଇ ପାଧେଇକି ଦେଖନ୍ତୁ ରେଡ଼ି ହେଇସାରିଲେଣି। ଆଉ ତାକୁ କହିଥିଲି ଯେଉଁ ଚପଲଟା ଦେଖେଇବି, ଦେଖନ୍ତୁ ତା ପାଇଁ ଚପଲଟେ ମୁଁ ଗୋଟେ ମଗେଇଥିଲି, ଏଇ ଚପଲଟା ଆଣିଛି ତା ପାଇଁ। ଏଇ ଚପଲଟା ସ୍ପାର୍ସ କମ୍ପାନୀର। ଏଗୁଡ଼ା ସିଏ ଅନବକ୍ସିଂ କରିବ, ଦେଖିଲୁ। ଏଇଗୋଟା ଦେଖନ୍ତୁ, ଏଇ ଚପଲଟା ମୁଁ ତା ପାଇଁ ଆଣିଛି। ଭଲ ଇଏ ଚପଲଟା, କଲେଜ ଫଲେଜ ଯାଉଛି, ଏଇ ଚପଲ ପିନ୍ଧିକି ଯିବ। ତାର ବି ଚପଲ ନଥିଲା, ନଷ୍ଟ ହେଇଯାଇଥିଲା, ମୁଁ ସେଥିପାଇଁ ଏଇଟା ତା ପାଇଁ ଆଣିଛି। ତା ପାଇଁ କ'ଣ, ଯଦି ତାର ପସନ୍ଦ ନହେଲା ଏଇଟା ମୋର ହେଇଯିବ। ଆଉ ଦେଖିବା ତାର ପସନ୍ଦ ହେଉଛି ନା ନାହିଁ, ନହେଲେ ତ ମୋର। ଆଉ ସେକେଣ୍ଡ ଅପସନ୍ରେ ମୁଁ ଅଛି। ତାର ଗୋରା ଗୋରା ପାଦକୁ ବଢ଼ିଆ ମାନୁଛି। ଆପଣ ମୋତେ କମେଣ୍ଟ କରି କହିବେ ଚପଲଟା ଭଲ ମାନୁଛି ନା ନାହିଁ। ଦେଖନ୍ତୁ ଏମିତି ଚପଲଟା। ଝିଅ, ତାକୁ କେମିତି ଲାଗୁଛି ଚପଲଟା ପିନ୍ଧିଛି, କମ୍ଫର୍ଟ କେମିତି କ'ଣ ଅଛି?
ଆଉ ବଢ଼ିଆ ସ୍ପଞ୍ଜ ଅଛି, ବଢ଼ିଆ ଲାଗୁଛି। ଏଇଟା କହିଦେଲୁ ମୋର ମାନେ ମୁଁ ଆଉ ଦେବିନି ଭିଡ଼ିଓରେ। କହିଦେଲୁ ମାନେ ଏଇଟା ମୁଁ ଆଉ ଦେଇପାରୁନି। ବଢ଼ିଆ ଲାଗୁଛି, କମ୍ଫର୍ଟ ବଢ଼ିଆ ହେଇଛି।
ଆଉ ମୋତେ କ'ଣ ଟିକେ କେଉଁଠି ଧର କୁଣିଆ ଫୁଣିଆ ଘର ଗଲି ଦବୁନି ପିନ୍ଧିବାକୁ?
ନା ନା।
ଆଉ
ତାକୁ ମୁଁ ଚାଲି ଏଇଟା ପିନ୍ଧିକି ଖୋର୍ଦ୍ଧା।
ତାକୁ ଏଇ ଚପଲଟା ଭଲ ଲାଗୁଛି, ଏଇଟା ନେଇକି ଯିବ। ଆଉ ମୁଁ ଦେଖି ଆଉ ଗୋଟେ ଯଦି ହେବ ଅନଲାଇନ୍ ମଗେଇବି। କଲେଜ ନେଇକି ଯିବୁ ଆକୁ ପିନ୍ଧିକିରି?
ହଁ, ମୋର ସେଇଟା ଫାଟି ଯାଇଥିଲା ଚପଲଟା ତ ପୁରୁଣାଟା, ଏଇଗୁଟା ପିନ୍ଧିବା ଆଉ।
ଭଲ ବି ମାନୁଛି। ଦେଖି ପାଦଟା ଦୁଇଟା ଜଏଣ୍ଟ କଲେ କେମିତି ଖାଉଛି, ଏମିତିଆ ଦେଖାଯାଉଛି। ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି, ମାନୁଛି ନା ନାହିଁ। ମନ ଖୁସିଟି?
ବଢ଼ିଆ।
ଦେ, ସେଇ ଖୁସିରେ ଗୋଟେ 500 ଟଙ୍କାଟେ ଦେ ପେଟିଏମ୍ରେ।
ମୋର ପଇସା ନେଇ, ଗରିବ ଲୋକ।
ଦି ଜଣଙ୍କ ଆକାଉଣ୍ଟ ଭିତରୁ ୟାରି ପାଖରେ ବେଶୀ ପଇସା ଅଛି। ବାପା ଯେତକ ପଇସା ଆକାଉଣ୍ଟ ସବୁ ଲୋଡ଼୍ କରନ୍ତି, ୟାରି ଫୋନ୍ପେରେ କରନ୍ତି। ମୋର ଆଗରୁ ଫୋନ୍ପେ ନଥିଲା, ମୋର SBI pay. SBI ପେରେ ଭଲସେ ପେମେଣ୍ଟ ଯାଉନି। ଏ ଫୋନ୍ପେରେ ଅଛି ବୋଲି ଯେତକ ଆମ ଗାଁ ଫାଁ ଯୁଆଡ଼େ ଯାହା ପେମେଣ୍ଟ ସବୁ ଆସୁଛି, ସବୁ ୟାରି ଇଏରେ ରହୁଛି। ସେଥିପାଇଁ ମୋତେ ସିଏ ଆଉ ଟିକେ ଅନଲାଇନ୍ ପଠାନ୍ତା ଯଦି ମୋର ଭଲ ହୁଅନ୍ତା ଅନଲାଇନ୍। ଆପଣ ଟିକେ କମେଣ୍ଟରେ କହିବେ ଆଉ ସେ ପଠେଇବ ଆଉ ସେୟା ନା ନାହିଁ?
ନା ନା।
ଭିଉଅର୍ସ ମାନେ କମେଣ୍ଟ କରନ୍ତୁ ନ କରନ୍ତୁ, ଦବାଟା ଦେବୁ। ଦେଖନ୍ତୁ, ଚପଲ ଦେଲି, ପଇସା ଦେବୁ।
କହିଲି ଚପଲ ନେଇଯା।
ନାଇଁ ନାଇଁ, ଥାଉ ଥାଉ ଥାଉ। ଭାଇମାନେ, ଏବେ ସମୟ 5:30। ଆଉ ଆମର ଆଜି କିଛି ପ୍ଲାନିଂ ନଥିଲା, ଏମିତି ଗୋଟେ ରାଣ୍ଡମଲି ବୁଲିଲା ବେଳକୁ ପଳେଇ ଆସିଲୁ ପାର୍କ। ପାର୍କ ତ ସବୁବେଳେ ଦେଖି ଦେଖି ଆପଣ ପୁରା ବୋରିଂ ହେଇଯାଉଥିବେ, କାରଣ ସବୁଦିନ ପାର୍କ ଦେଖିବା ହେଉଛି। ଆଉ କ'ଣ କରିବା, ଆମ ପାଖରେ ବଜେଟ୍ ଟିକେ ଲୋ ଅଛି ନା, ବଜେଟ୍ ହିରୋ ଆମେ ସବୁ। ବଜେଟ୍ ଭିତରେ କ'ଣ ଗୋଟେ କରିବାକୁ ପଡ଼ୁଛି ଆଉ ପାର୍କ।
କମେଣ୍ଟ କରନ୍ତୁ, ଆମେ ଭଲ ଭଲ ଜାଗା ଦେଖିବାକୁ।
ମେନ୍ ଆମ ଘର ପାଖ ପାର୍କ ଗୋଟେ ଆମର ଗୋଟେ ଇମୋସନ୍ ଆ ସହିତ ଯୋଡ଼ି ହେଇକି ଅଛି, ସେଥିପାଇଁ ପଳେଇ ଆସୁଛୁ ଆଉ। ମାନେ ମାଟି ଆମ ମା ଯେମିତି, ସେମିତି ଆମ ପାର୍କଟା ନିଜର ନିଜର ଭଳିଆ ଲାଗୁଛି। ଘର ପାଖ ପାର୍କ ବହୁ କଷ୍ଟରେ ଆମର MLA sir କରିଛନ୍ତି। କାରଣ ଟିକେ ଇଚ୍ଛା ହେଉଛି, ପଳେଇ ଆସୁଛୁ। ଆଉ ଆମର ସେଠି ଆଗ ସାମ୍ନାରେ ଜଣେ ଭାଇ ଗିଟାର ବଜାଉଛନ୍ତି। ଏପଟେ ଏଇନେ ଗୋଟେ ସୁଟ୍ ଚାଲିଛି। ସେ ଆମର ବି ଜଣେ, ସିଏ ବି ଜଣେ ୟୁଟ୍ୟୁବର। ସେ ଭାଇ ସେଠି ସୁଟ୍ କରୁଛନ୍ତି। ଏଇଠି ଦେଖନ୍ତୁ, ଭିଡ଼ିଓ ସୁଟ୍ ଚାଲିଛି ଘର ଭିତରେ। ଏଠି ଜଣେ ଭାଇ ହେଲା ବସିକିରି ଆମର ଗୀତ ବଜାଉଛନ୍ତି, ଗିଟାର ବଜାଉଛନ୍ତି।